You are watching ABS News Bulletin.
ଧରାପୃଷ୍ଠକୁ ଅବତରଣ କଲା ଶରତ ଋତୁର ସୁଶୀତଳ ଛାୟା। ରାଶି ରାଶି ଧାନ କ୍ଷେତର କିଆରି ଏବଂ ତା ମଧ୍ୟରେ କାଶତଣ୍ଡିର ଲହରୀ। ନୀଳ ଆକାଶ ତଳେ ଧଳା ସାଧବ ବୋଉର ବୋଇତ ଭସାଣି। ଧରିତ୍ରୀର ଏହି ଅପରୂପ ସମ୍ଭାର ମନକୁ ପ୍ରେମାଚ୍ଛନ୍ନ କରିପକାଏ। ଏଥିସହିତ ଆରମ୍ଭ ହୋଇଯାଇଛି ପାର୍ବଣର ଢୋଲ ମହୁରୀର ଗୁଞ୍ଜନ ଏବଂ ମା ଦୁର୍ଗାଙ୍କ ଗୁରୁ ଗମ୍ଭୀର ପାଦଧ୍ୱନି ପ୍ରତିଧ୍ୱନିତ ହେଉଛି ସାରା ସଂସାର। ତେବେ ନବରାତ୍ର ଯାହାକୁ ଆଶ୍ୱିନ ମାସରେ ପଡ଼ିଥାଏ, ତାକୁ ମୁଖ୍ୟତଃ ଦୁର୍ଗା ପୂଜା କୁହାଯାଏ କିମ୍ବା ତାହା ଦଶହରା ନାମରେ ଖ୍ୟାତ। ଦଶହରା ପୂର୍ବ ଭାରତର ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଧୁମଧାମରେ ପାଳିତ ହୋଇଥାଏ। ଏହାଛଡ଼ା ଆମ ପଶ୍ଚିମାଞ୍ଚଳର କଥା କହିବା ଯଦି, ତାହେଲେ ପଶ୍ଚିମାଞ୍ଚଳ ପାଇଁ ଏହା ଆହୁରି ସ୍ୱତନ୍ତ୍ର ହୋଇପଡ଼ିଥାଏ, କାରଣ ଦଶହରା ମଧ୍ୟରେ ଆସିଥାଏ ଭାଇ ଜିଉନ୍ତିଆ, ଯାହା ଭାତୃ ଭଗିନୀର ସ୍ନେହ ବନ୍ଧନର ପର୍ବ। ଗୋଟିଏ ଭଉଣୀ ବର୍ଷ ସାରା ଚାହିଁ ରହିଥାଏ ଏହି ଦିନକୁ ଏବଂ ନିର୍ଜଳା ଉପବାସ କରି ନିଜ ଭାଇ ହାତରେ ଜିଉନ୍ତିଆ ବାନ୍ଧିଥାଏ। ଏଇଥିପାଇଁ ଦଶହରା ଆମ ପାଇଁ ଆହୁରି ମଧ୍ୟ ସ୍ୱତନ୍ତ୍ର ହୋଇପଡ଼ିଥାଏ। ତେବେ ସମସ୍ତଙ୍କ ମନରେ ଦଶହରାକୁ ନେଇ ଉତ୍ସାହ ଭରି ରହିଥାଏ, ଆନନ୍ଦ ଉଲ୍ଲସିତ ଥାନ୍ତି ସମସ୍ତେ ଆଶ୍ୱିନ ମାସରେ। କିନ୍ତୁ ଚଳିତ ବର୍ଷ ପରିସ୍ଥିତି କିଛି ଓଲଟା ଦେଖାଯାଉଛି। ଚାରିଆଡ଼େ ଖେଳି ରହିଛି ଭୟର ବାତାବରଣ। ମହାମାରୀ କରୋନାର ଭୟାବହତା ଚାରିଆଡ଼େ ଦେଖାଯାଉଛି। ସତେ ଯେପରି ମନେ ହେଉଛି ଯେ ମନୁଷ୍ୟର ପାପକର୍ମ ପାଇଁ ଦେବଗଣ ଆମ ଉପରେ ଅସନ୍ତୁଷ୍ଟ। ପର୍ବପର୍ବାଣୀ ଏବଂ ଧର୍ମାଦି କାର୍ଯ୍ୟାନୁଷ୍ଠାନ ଗୁଡ଼ିକୁ ବନ୍ଦ କରାଯାଇଛି। ସୀମିତ କାର୍ଯ୍ୟକ୍ରମ ମଧ୍ୟରେ ସମସ୍ତ କାର୍ଯ୍ୟକ୍ରମ ପାଳିତ ହେଉଛି। ତେବେ ଆସନ୍ତୁ ଜାଣିବା ଚଳିତ ବର୍ଷ ମା ଦୁର୍ଗାଙ୍କ ପୂଜା ସୀମିତ ମଧ୍ୟରେ କିପରି ଭାବରେ ପାଳନ ହେଉଛି।
ଆମେ ସରକାରର ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍ ମାନିକିରି ଯେନ୍ ଦେଇଛନ୍, 7 ଜଣ ପୂଜାରେ ବସିପାରବେ। 4 ଫୁଟର ମୂର୍ତ୍ତି କରମୁ ଆଉ ସବୁଆଡ଼ୁ କଭର କରିକିରି ଆମର 9 ଦିନ ପୂଜା ଯେନ୍ତା କରସୁଁ ସେନ୍ତା କରମୁ।
ତାହେଲେ ଜନସାଧାରଣଙ୍କ ସମାଗମକୁ ବାରଣ କରାଯାଇଛି ପୂଜା ମଣ୍ଡପକୁ। ତାହେଲେ ଏଥିପ୍ରତି ଆର୍ଥିକ ସଙ୍କଟ କ'ଣ ସୃଷ୍ଟି ହେଉଛି?
ନାଇଁ, କିଛି ହେନ୍ତା ଆମର ଅସୁବିଧା ନାଇଁ ହୁଏ, ଆର୍ଥିକ ସଙ୍କଟ କିଛି ନାଇଁ ହୁଏ। କାହିଁକି ଆମର ଯେନ୍ ମେମ୍ବର ଅଛନ୍, 100 150 ମେମ୍ବର, ଆମେ ସେତୁ ଏକା କଲେକ୍ସନ୍ କରି ପହଲା ଇନିସିଆଲ୍ ଆମର ଯାହା ହେବ କରସୁଁ ସେଟା।
ତାହେଲେ ସରକାରଙ୍କ ପକ୍ଷରୁ କ'ଣ ସବୁ ଗାଇଡଲାଇନ୍ସ ଜାରି କରାଯାଇଛି ଏବଂ ଆପଣ କ'ଣ ସବୁ ପ୍ରସ୍ତୁତି ଚଳେଇଛନ୍ତି?
ସରକାରର ଗାଇଡ଼ଲାଇନ୍ ଯେନ୍ତା କହିଛନ୍, ତିନି ଆଡ଼ୁ କଭର କରିବେ, ଗୋଟିଏ ସାଇଡ଼୍ରେ ମେଢ଼ ରହିବା ବୋଲିକିରି, ବ୍ୟାକ୍ ସାଇଡ଼୍ଟା ପୁରା କଭର ରହିବା ବୋଲି, ସେଇ ହିସାବରେ ଆମେ ପ୍ଲାନ୍ କରିଛୁ। ଆଉ କେନ୍ସି ଆଡ଼ୁ ନେଇ ଆସିପାରନ୍, ଖାଲି ଯେନ୍ ସେ 7 ଜଣ ଯେନ୍ ଆସବାର୍ ଲାଗି ରାସ୍ତାଟେ ରଖାହେବା, ସେ ରାସ୍ତା ତାପରେ ଲକ୍ କରାହେବା।
ମୁଁ ହେଉଛି ଜଗନ୍ନାଥପଡ଼ା ଦୁର୍ଗା ପୂଜା କମିଟିର ସଦସ୍ୟ। ଏ ବର୍ଷ କରୋନା ମହାମାରୀ ଯେଉଁ ସବୁ ବ୍ୟାପିଛି, ଆମେ ପଡ଼ାବାସୀ ଏକତ୍ରିତ ହୋଇ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ତାହାକୁ ପାଳନ କରି, ସରକାରଙ୍କ ପ୍ରଶାସନ ତରଫରୁ ଯେଉଁ ଯେଉଁ ଆଇନ କାନୁନ ବ୍ୟବସ୍ଥା କରାଯାଇଛି ତାହାକୁ ରଖିକରି, ଶାନ୍ତି ଶୃଙ୍ଖଳା ଏବଂ କମ୍ ଲୋକଙ୍କ ଗ୍ୟାଦରିଂ ଭିତରେ ଆମେ ଏଥର ପ୍ରସ୍ତୁତି ଜୋରସୋର ଚଲାଇଛୁ, ଆଡ଼ମ୍ବର କରିନାହିଁ। ଆମ ଯେଉଁ ସରକାର ତରଫରୁ ଅଛି ପୂଜା ମଣ୍ଡପରେ 5ରୁ 7 ଜଣ ରଖିବା କଥା, ଆମେ ତାହାକୁ ସ୍ୱାଗତ କରୁଛୁ। ଆର୍ ସେହି ଅନୁସାରେ ପୂଜା ମଣ୍ଡପରେ ମାଆଙ୍କର ପୂଜା ମୃଣ୍ମୟୀ ମୂର୍ତ୍ତି ଉପରେ ପେଣ୍ଡାଲ, ଅସ୍ଥାୟୀ ପେଣ୍ଡାଲ ଆମର ହୁଏ, ସେ ଉପରେ 5 ଲୋକ ସ୍ଥାପିତ କରିଛୁ। ଆରୁ ଦର୍ଶକମାନଙ୍କୁ ବିଶେଷ କରି ଆମେ ରସି ଟଣା ହେବ, ଆରୁ 2 2 ଫୁଟ 3 3 ଫୁଟ ଦୂରରେ ଥାଇକି ଦର୍ଶନ ବ୍ୟବସ୍ଥା କରାଯାଇଛି। ଆମର ଦେଖୁନ୍ ମ୍ୟାଡ଼ାମ୍, ଆର୍ଥିକ ଅବସ୍ଥା ତ ବହୁତ ଦୁର୍ବଳ ସବୁ ବର୍ଷ, ଏ ବର୍ଷ ବୋଲି ନୁହେଁ। ଆର୍ ବିଶେଷ କରି ଏ ବର୍ଷ ଆହୁରି ଦୁର୍ବଳ, କାରଣ ସରକାର ମନା କରିଛନ୍ତି ବାହାରୁ ଚାନ୍ଦା ଆସିବନି। ଆରୁ ଏଥର ଆମେ ପଡ଼ାବାସୀ ବି ଡିସାଇଡ଼୍ କରୁଛୁ କୌଣସି ସାଂସ୍କୃତିକ ଯାନିଯାତ୍ରା ନାହିଁ, କେବଳ ମାଆଙ୍କର ପ୍ରତିମା ମାଟି ମୂର୍ତ୍ତି ଛୋଟ ଆକାରରେ ଯେଉଁ ସରକାର ମିଳିଛି।
ତା ହିସାବରେ ମୂର୍ତ୍ତି ତିଆରି କରି ଆମେ ପୂଜା ପାଳନ କରିବୁ। ଆର୍ ଯେତେ ପାରିବୁ ଖର୍ଚ୍ଚ କାଟ ଆର୍ ବିନା ଗ୍ୟାଦରିଂରେ ଆମେ କରିବା ପାଇଁ ପ୍ରସ୍ତୁତ କରିଛୁ। ମ୍ୟାଡ଼ାମ୍, ବଲାଙ୍ଗୀରରେ ଯେଉଁ 22ରୁ 23ଟା ମେଢ଼ ହେଉଛି, ସମସ୍ତେ ଜାଣିଛନ୍ତି ଆର୍ ଆପଣ ବି ଇନକ୍ୱାରି କରି ଜାଣନ୍ତୁ, ଅନ୍ୟ ପଡ଼ା ଅପେକ୍ଷା ଭିନ୍ନ ଧରଣର ଦୁର୍ଗା ପୂଜା ଜଗନ୍ନାଥ ପଡ଼ାର। କାହିଁକି ଏଠି କୌଣସି ବାହାର ଲୋକଙ୍କୁ ଅଣାଯାଏନି, କାରିଗର ଲଗାଯାଏନି, ନିଜର ଛୁଆମାନେ ନିଜର ପିଲାମାନେ ଦେଇକରି ସ୍ୱର୍ଗତ ଜିତେନ୍ଦ୍ର ନାରାୟଣ ନାୟକ କରୁଥିଲେ। ତାଙ୍କର ଦେହାନ୍ତ ହେଇଗଲା ଅଳ୍ପ ବୟସରେ। ତାଙ୍କର ଭାଇ ଏବେ ରବୀନ୍ଦ୍ର ନାରାୟଣ ନାୟକ ନିଜେ ମୂର୍ତ୍ତି ତିଆରି କରୁଛନ୍, ସାଜସଜ୍ଜା ବି ସେ କରୁଛନ୍। ଆର୍ ଯିଏ ଦେଖିছে ଜଗନ୍ନାଥ ପଡ଼ା, ସାରା ଓଡ଼ିଶା ବର୍ଷରେ ତାର ମାନେ ଚାଞ୍ଚଲ୍ୟ କରେ ଜଗନ୍ନାଥ ପଡ଼ା ଦୁର୍ଗା ପୂଜା ଭିନ୍ନ ଧରଣର ବୋଲିକିରି। ଏଥର ଆମେ ସେହି ପ୍ରକାର ସେ ରବୀନ୍ଦ୍ର ନାୟକକୁ ନେଇକିରି ଆମେ ଦୁର୍ଗା ମୂର୍ତ୍ତି ତିଆରି କରୁଛୁ।
ମୂର୍ତ୍ତି ବନେଇବାଟା ଏଠି ବାପାଙ୍କର 60 ବର୍ଷ ହେଇଗଲାଣି, ମୁଁ ଆସିବାଟା 30 ବର୍ଷ ହେଇଗଲାଣି।
ଖାଲି ବଲାଙ୍ଗୀର ମୂର୍ତ୍ତି ବନାନ୍ତି, ଅନ୍ୟ?
ନାଇଁ, ବାହାର ସାଇଡ୍ ଯାଅ, ଲାଠୋର, ସଇଁତଲା, ଅଲଗା ଅଛି, ଯେଠାରୁ ଆସିଲା ଅର୍ଡ଼ର ଆସିଲା ମାନେ ଗଲୁ କାମ।
ତାହେଲେ ଏଥର କରୋନା ପାଇଁ କଣ ପ୍ରଭାବ ପଡୁଛି?
କରୋନା ପାଇଁ ପୁରା ଟୋଟାଲ ବନ୍ଦ ମୂର୍ତ୍ତି କାମ, ଟୋଟାଲ ଗଣେଶ ବିଶ୍ୱକର୍ମା ଟୋଟାଲ ବନ୍ଦ ଅଛି। ଖାଲି ଦୁର୍ଗା ଏଇ ଗୋଟେ ଛୋଟ ମୂର୍ତ୍ତି ପାଇଁ ଅର୍ଡ଼ର ଦେଲେ ଏଇଟା କରିକି।
ଏଥର କେତେ ମୂର୍ତ୍ତି ଅର୍ଡର ମିଳିଲାଣି ଆପଣଙ୍କୁ?
ନାଇଁ, ମିଳିନି। ଦୁଇଟା, ଗୋଟେ ତ ସଇଁତଲା ଗୋଟେ କରିକି ଆସିଲି, ବାକି ଏଇଟା ଗୋଟେ ଛୋଟଟା।
ତାହେଲେ ପୁରା
ନହେଲେ ବ୍ୟବସାୟ ପୁରା ନଷ୍ଟ।
ଖାଲି ଦୁର୍ଗା ମୂର୍ତ୍ତି ତିଆରି କରନ୍ତି ନା ଅନ୍ୟ ସବୁ?
ନା, ଅଲଗା କାମ ହୁଏ। ସିମେଣ୍ଟର ଯେକୌଣସି କାମ ହେଲା ବି ଦେଲେ ବି ଅର୍ଡ଼ର, ସିଂହ, ଘୋଡ଼ା ଆଉ ଷଣ୍ଢ, ସେ ସିମେଣ୍ଟ କାମ ବି ହୁଏ, ମନ୍ଦିର କାମ ମାନେ। ଆଉ ଗଣେଶ ମୂର୍ତ୍ତି ବି ଅର୍ଡ଼ର ହେଲେ ଗଣେଶ ମୂର୍ତ୍ତି ହୁଏ, ବିଶ୍ୱକର୍ମା ବି ହୁଏ। ଯେକୌଣସି ମୂର୍ତ୍ତି ଦେଲେ ବି ଆମେ କରୁ।
ତାହେଲେ ଏଥର କରୋନା ପାଇଁ କଣ ପ୍ରଭାବ?
କରୋନା ପାଇଁ ପୁରା ବନ୍ଦ, ପୁରା ଟୋଟାଲ ଏଥର ବେପାର ପୁରା ବନ୍ଦ, କୌଣସି ମୂର୍ତ୍ତି ହେଇନାହିଁ। ଖାଲି ଦୁର୍ଗା ଯାହା ଗୋଟେ ଦୁଇଟା ଅର୍ଡ଼ର ଦେଇଛନ୍ତି, ଏଇଟା ଆସିଛି କରିଛି, ଛୋଟ ମୂର୍ତ୍ତି ଇଏ ଫେର ବଡ଼ ନୁହେଁ ତ ଛୋଟ।
ତେବେ ସେ ଯାହା ବି ହଉ, ଭାରତର ବଜାରକୁ ବିଶେଷତଃ ପର୍ବପର୍ବାଣୀ ନିୟନ୍ତ୍ରିତ କରିଥାଏ। ପର୍ବପର୍ବାଣୀ ଆସିଲେ ଲୋକମାନେ କିଣାବିକା କରିଥାନ୍ତି, ଯାହାଦ୍ୱାରା ଯାହା ଦେଶର ଅର୍ଥନୀତିକୁ ସୁଦୃଢ଼ କରିଥାଏ ଏବଂ ଅର୍ଥର ଆଦାନ ପ୍ରଦାନ ଯାହାଫଳରେ ହୋଇପାରିଥାଏ। ତେବେ ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ ପର୍ବପର୍ବାଣୀ ବନ୍ଦ ଥିବା ଯୋଗୁଁ କିଣାବିକା କମ୍ ହୋଇଯାଇଛି। ଏସବୁ ଫଳରେ ଲୋକଙ୍କ ଆର୍ଥିକ ଏବଂ ନୈତିକ ମେରୁଦଣ୍ଡ ଦୋହଲି ପଡ଼ିଛି। ଦେଶର ଜିଡିପିକୁ ପୁନଃ ଉର୍ଦ୍ଧ୍ୱଗାମୀ କରିବାକୁ ହେଲେ ସମସ୍ତ ପର୍ବପର୍ବାଣୀ ଏବଂ ଧର୍ମାଦି କାର୍ଯ୍ୟାନୁଷ୍ଠାନକୁ ପୁଣି ଥରେ ଆରମ୍ଭ କରିବାକୁ ହେବ, ନହେଲେ ଜିଡିପି ରସାତଳଗାମୀ ହେବା ସ୍ୱାଭାବିକ। ସରକାରଙ୍କୁ କରୋନା ମହାମାରୀର ପରିସ୍ଥିତିକୁ ଦୃଷ୍ଟିରେ ରଖି, ଆଖି ଆଗରେ ରଖି, ସ୍ୱାସ୍ଥ୍ୟ ଅବସ୍ଥାକୁ ଗୁରୁତ୍ୱ ଦେଇ ସେହି ହିସାବରେ ସମସ୍ତ ପର୍ବପର୍ବାଣୀ ଏବଂ ଧର୍ମାଦି କାର୍ଯ୍ୟାନୁଷ୍ଠାନକୁ ପୁଣି ଥରେ ପୁନଃ ଆରମ୍ଭ କରିବାକୁ ହେବ। ଜଗତଜନନୀ ମା ଦୁର୍ଗା ସମସ୍ତଙ୍କୁ ଏହି ମହାମାରୀ କରୋନା ବିରୁଦ୍ଧରେ ଲଢ଼ିବା ପାଇଁ ଶକ୍ତି ଦିଅନ୍ତୁ ଏବଂ ଆଶୀର୍ବାଦ ଦିଅନ୍ତୁ। ଜୟ ମା ଦୁର୍ଗା।